ନମସ୍କାର, କେଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଢାବା ଷ୍ଟାଇଲ୍ ଏଗ୍ କରି ବନେଇକି ଦେଖେଇବି। ଆଉ ଏଠି ମୁଁ 7ଟା ଅଣ୍ଡା ନେଇଛି ଆଉ ଅଣ୍ଡାକୁ ଏଇଭଳି ଭାବରେ ଫୋଡ଼ି ଦେଉଛି, ଯାହାଫଳରେ କି ଅଣ୍ଡା ଭାଜିଲା ବେଳେ ଆଉ ତେଲର ଛିଟକା ମାରିବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଅଣ୍ଡା ଗୁଡ଼ାକ ଏଇଭଳି ଚାମଚ ସାହାଯ୍ୟରେ କଣା କରିଦେଇଛି। ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲାଲ ମରିଚ ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଇଏ ଗୋଟେ କୋଟିଂ ଭଳି ଉପରେ ରହିବ ଆଉ କଲର୍ ବି ଆର ବହୁତ ଭଲ ଆସିବ। ଏଠି ଗ୍ୟାସ୍କୁ ଅନ୍ କରିଦେଉଛି। ଏଥିରେ ଅଣ୍ଡାକୁ ଭାଜିବା ପାଇଁ 2 ସ୍ପୁନ୍ ଅଏଲ୍ ଦେଇଦେଉଛି। ଆଉ ତେଲଟାକୁ ଭଲ ଭାବରେ ଗରମ ହେବାକୁ ଦେବା, ନହେଲେ ଅଣ୍ଡା ଲାଗିଯିବ ତଳେ। ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏଠି ଆମେ ଅଣ୍ଡାକୁ ଦେଇଦେବା। ଦେଖନ୍ତୁ, ଏଠି ଅଣ୍ଡାଟା ଭଲ ଭାବରେ ଭାଜି ହେଇଯାଇଛି। ଏଠି ଅଣ୍ଡାକୁ କାଢ଼ି ଦେଉଛି। ମୁଁ ଏଠି ଅଣ୍ଡାଟାକୁ କାଢ଼ି ଦେଇଛି। ସେଥିରେ ଆଉ ଗୋଟେ ସ୍ପୁନ୍ ତେଲ ଦେଉଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଏଠି କିଛି ପିଆଜ, 2ଟା ବଡ଼ ପିଆଜ ଆଉ 15ରୁ 20ଟା ରସୁଣ ଆଉ କିଛି ଅଦା ନେଇଛି। ଆଉ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଭାଜିବା। ପିଆଜଟା ଆମର ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଗିବ ସଫ୍ଟ ହେବା ପାଇଁ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ଏଠି ପିଆଜଟା ମୋର ହେଇ ଆସିଲାଣି। ୟାକୁ ମୁଁ ସାଇଡ଼୍ କରିଦେବି। ସେଇ କଡ଼େଇରେ ହିଁ ସାଇଡ଼୍ କରିଦେଉଛି। ଆଉ ଏଥିରେ ଆଉ କିଛି ତେଲ ଦେଇଦେଉଛି। ଆଉ ଏଠି ରଖିଥିବା ରସୁଣ ଆଉ ଅଦାକୁ ଏଥିରେ ଦେଇଦେବି। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜିବି। ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଆଉ ମୁଁ ଏଥିରେ 2ଟି ଛୋଟ ଛୋଟ ଟମାଟୋକୁ ଏମିତି କାଟି ଦେଇଛି, ଆକୁ ଏଇଥିରେ ବି ଦେଇଦେଉଛି। ଦେଇକି ଭଲ ଭାବରେ ଭାଜିଦେବି। ଆଉ ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ଆପଣ ଏଥିରେ ଲୁଣ ବି ଦେଇପାରିବେ, କିନ୍ତୁ ମୁଁ ଲୁଣ ଦେଉନି, ମୁଁ ସେମିତି ହିଁ ଭାଜୁଛି। ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଏଥିରେ ହିଁ ଏମିତି ହିଁ ଭାଜିବି। ଦେଖନ୍ତୁ, ଏଇଠି ଟମାଟୋ, ଅଦା, ରସୁଣ, ପିଆଜକୁ ସଫ୍ଟ ହେବା ପାଇଁ ଆହୁରି 1-2 ମିନିଟ୍ ଲାଗିବ। ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ହିଁ ଭାଜିବି, ନହେଲେ ହାଇ ଫ୍ଲେମ୍ କଲେ ଇଏ ପୋଡ଼ିଯିବ। ଦେଖନ୍ତୁ, ଏଇଠି ମୋର ମସଲାଟା ହେଇଯାଇଛି। ମୁଁ ଏଥର ଆକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡର କପ୍କୁ ମସଲାଟାକୁ କାଢ଼ି ଦେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ମସଲାଟାକୁ ଗ୍ରାଇଣ୍ଡ କରିଦେଇଛି। ଚାଲନ୍ତୁ ଏବେ ତରକାରୀ ବନେଇବା। ଯେଉଁ ପ୍ୟାନ୍ରେ ଅଣ୍ଡା ଭାଜିଥିଲି, ସେଇ ପ୍ୟାନ୍ରେ ହିଁ ତରକାରୀ ବନାଉଛି। ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ଆଉ ଏଥିରେ ମୁଁ ଡାଲଚିନି ଆଉ ଖଣ୍ଡ ହେଇଯାଇଛି, ଆଉ 2ଟା ବଡ଼ ଇଲାଇଚି ଆଉ ଗୋଟେ ତେଜପତା ଆଉ ଗୋଟେ ବଡ଼ ଚାମଚ ଏଥିରେ ଜିରା ଦେଇଦେଉଛି। ତାପରେ ଗ୍ୟାସ୍କୁ ପୁରା ଲୋ କରିଦେବେ, ନାହିଁ ତ ମସଲା ଯେଉଁ ଅଛି ପୋଡ଼ିଯିବ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଉଛି। ତାପରେ ୟାକୁ ମୁଁ ଟିକେ ଭାଜି ଦେଉଛି। ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ମସଲାରୁ ପୁରା ତେଲ ଅଲଗା ହେଲା ଯାଏଁ ତାକୁ ଭାଜିବେ, ଯେମିତି ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ୟାକୁ ମୁଁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜି ଦେଉଛି। ଆର କଲର୍ ଚେଞ୍ଜ ହେବା ସହିତ ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଦେଖନ୍ତୁ, ଏଠି ମସଲାଟା ହେଇ ଆସିଲାଣି। ତାକୁ ଆଉ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଗୋଟେ ମିନିଟ୍ ହେଇଗଲା, ଦେଖନ୍ତୁ। ଏବେ ଏଥିରେ ଟିକେ କିଛି ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଆକୁ ଏମିତି ହିଁ ଥିବା ସମୟରେ ଏଥିରେ ଆମେ ଦହି ଆଡ଼୍ କରିବା। ନାଇଁ, ଦହିକୁ ବି ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କ ଚଏସ୍ରେ। କିନ୍ତୁ ଦହି ଯଦି ଫୁଟୁଥିବା ସମୟରେ ମସଲା ଦହିକୁ ଆଡ଼୍ କରିବା, ତାହେଲେ ଦହି ଛିଡ଼ିଯିବ। ସେଥିପାଇଁ ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ସେଥିରେ ଆମେ ଦହି ଆଡ଼୍ କରିବା। ଦେଖନ୍ତୁ, ଏଇଠି ପୁରା ମସଲାଟା ମୋର ଥଣ୍ଡା ହେଇଯାଇଛି। ଏଥିରେ ଆମେ 2 ଚାମଚ ଦହି ଆଡ଼୍ କରୁଛେ। ଏଇଟା ଆମର ଛୋଟ ସ୍ପୁନ୍, ସେଥିପାଇଁ ମୁଁ ଏଠି ଛୋଟ ସ୍ପୁନ୍ରେ 4 ଚାମଚ ଦେଉଛି। ଆପଣ ବଡ଼ ସ୍ପୁନ୍ ହେଇଥିଲେ ସେଥିରେ 2 ଚାମଚ ଦେବେ। ୟାକୁ ଭଲ ଭାବରେ ଏମିତି ମିଶାଇ ଦେବେ, ଦହିଟା ମସଲାରେ ଯେମିତି ମିଶିଯିବ। ତାପରେ ଆପଣ ଗ୍ୟାସ୍ ଅନ୍ କରିବେ। ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରୁଛି। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କଲା ପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନାହିଁ ତ ତଳୁ ବି ଲାଗିଯାଇପାରେ। ଆଉ ଏଥିରେ ଆପଣ ଯେହେତୁ ଅଣ୍ଡା ଭାଜିଲା ବେଳେ ଆମେ ସେଇ ସମୟରେ ଅଣ୍ଡାରେ ଲୁଣ ଦେଇଥିଲେ, ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଗୋଟେ ଚାମଚ ଦେଉଛି ଲୁଣ। ଆପଣ ଯେତିକି ଅଣ୍ଡା ନେବେ ସେ ଅନୁସାରେ ଲୁଣ ଦେବେ।
ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ମସଲାଟା ହେଇଯାଇଛି। ମୁଁ ଏଥିରେ ଯେଉଁ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ମୁଁ ସେଇ କପ୍ରେ ହିଁ ତାକୁ ଧୋଇ ଦେଇକି ସେ ପାଣି ଗୁଡ଼ାକ ଦେଇଦେଉଛି। ପୁରା ଗୋଟେ କପ୍ ଦେଇଦେଉଛି। ଆପଣଙ୍କୁ ଯଦି ପତଳା ଦରକାର, ଆଉ ଅଧା କପ୍ ଏଥିରେ ପାଣି ଦେଇଦେବେ। ଆଉ ମସଲାଟାକୁ ପାଣିରେ ଭଲ ଭାବରେ ମିଶାଇ ଦେବେ। ଆଉ ଫୁଟିବା ପାଇଁ 2 ମିନିଟ୍ ତାକୁ ଛାଡ଼ିଦେବେ। ଆଉ ଏଥିରେ ମୁଁ 2ଟା କଞ୍ଚା ଲଙ୍କାଙ୍କୁ ଏମିତି ଚିରା ଲଗାଇ ଦେଇଛି ଆଉ ସେଇଟାକୁ ଏଥିରେ ଛାଡ଼ି ଦେଉଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ତା'ର ଟେଷ୍ଟ ବି ବହୁତ ଅଲଗା ଆସିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଥାଏ। ଯଦି ଆପଣଙ୍କୁ ଅଧିକା ରାଗ ଦରକାର, ଆପଣ ମୁଁ ଯେତେବେଳେ ପକାଇଲି ତେଲରେ କାଶ୍ମୀର ରେଡ଼୍ ଚିଲି, ଯେହେତୁ ମୁଁ କମ୍ ରାଗ ଖାଏ, ତ ଆପଣ ଅଧିକା ରାଗ ଖାଉଥିଲେ ସେଥିରେ ନର୍ମାଲ ଲଙ୍କାଗୁଣ୍ଡ ବି ଆଉ ଗୋଟେ ଚାମଚ ପକାଇ ପାରିବେ। ଦେଖନ୍ତୁ, ଏଇଠି ମୋ ତରକାରୀଟା ଫୁଟି ଯାଇଛି। ମୁଁ ଏଇଠି ଯେଉଁ ରଖିଥିଲି ଅଣ୍ଡାକୁ ମୁଁ ଏଥିରେ ଦେଇଦେଉଛି। ଆକୁ 15 ମିନିଟ୍ ସେମିତି ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। 15 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯାଇଥିବ ଢାବା ଷ୍ଟାଇଲ୍ ଏଗ୍ କରି। ଆକୁ ମୁଁ କଭର୍ କରିଦେଉଛି। ଦେଖନ୍ତୁ, 15 ମିନିଟ୍ ପରେ ତରକାରୀଟା ଆମର ଆଗ ଅପେକ୍ଷା ଆଉ ଟିକେ ମୋଟା ହେଇଯାଇଛି। ଆକୁ ଏଇଭଳି ହିଁ ରଖିବେ। ଆଉ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆକୁ ଏମିତି ହିଁ ରଖିବେ। ତାପରେ ଗ୍ୟାସ୍କୁ ବନ୍ଦ କରି ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଇଏ ଆହୁରି ମୋଟା ହେଇଯାଇଥିବ ଆଉ କଲର୍ ବି ଆର ବହୁତ ଅଲଗା ଦେଖାଯାଉଥିବ। ଗ୍ୟାସ୍କୁ ବନ୍ଦ କରିଦେଇଛି। ଆକୁ ଏଠି 10 ମିନିଟ୍ ରେଷ୍ଟ କରିଦେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଢାବା ଷ୍ଟାଇଲ୍ ଏଗ୍ କରି। ମୁଁ ଏଥିରେ କିଛି ଦହି ଆଉ ଧନିଆ ପତ୍ର ଆଡ଼୍ କରି ଗାର୍ନିସିଂ କରିଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ବି ଦେଖାଯାଉଛି। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।